ଗୋଟେ ପଟେ ଚିତ୍ର ଯେପରି ଆସୁଛି ଯେ ବିଜେପି ଆଗରେ ରହିଛି ଏବଂ ଟ୍ରେଣ୍ଡ ବଢୁଛି, ଯାହାକୁ ନେଇକି ବିଜେପି କାର୍ଯ୍ୟାଳୟରେ ମଧ୍ୟ ଉତ୍ସାହର ମାହୋଲ ରହିଛି। ଆଉ ଯଦି ଉତ୍ସାହ କଥା ଆମେ କହିବା, ଏ ଉତ୍ସାହ ଦିନ 10ଟାରୁ ଆରମ୍ଭ ହୋଇଯାଇଛି ଏବଂ ଆମ ପାଖରେ କିଛି ବିଜେପି କାର୍ଯ୍ୟାଳୟରେ ବିଜେପି କର୍ମୀମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଆମେ। ଆଜ୍ଞା, କଣ କହିବେ, ଟ୍ରେଣ୍ଡରେ ଅଛନ୍ତି, କେତେ ଖୁସି ଲାଗୁଛି?
ଟ୍ରେନରେ ବର୍ତ୍ତମାନ ମାନେ ବଢି ଚାଲିଛି, ଟ୍ରେନ୍ ଆମର ବନ୍ଦ ହେଇନାହିଁ। ବର୍ତ୍ତମାନ ଟ୍ରେନ୍ ବଢି ଚାଲିଛି, ଆମର ମାନେ ପାର୍ଟିର ସଂଖ୍ୟା ଆହୁରି ବଢିବ, ମାନେ ଆମେ ନିଶ୍ଚିତ ସରକାର ଗଢ଼ିବୁ।
ଆଚ୍ଛା ମ୍ୟାଡାମ, କଣ କହିବେ, ଟ୍ରେଣ୍ଡ ବଢି ଚାଲିଛି, ଖୁସି କେତେ ଲାଗୁଛି? ମାନେ ଗୋଟେ ଇତିହାସ ପରିବର୍ତ୍ତନ ହବାକୁ ଯାଉଛି ଆମେ ଯଦି କହିବା।
25 ବର୍ଷ ହେଲାଣି ସରକାର ମାନେ ଯୋଉ ପ୍ରକାର ଥିଲା, ସବୁ ତ କାହାକୁ ଅଛପା ନାହିଁ ଯୋଉ ପ୍ରକାର ପରିସ୍ଥିତି ଥିଲା। ଏବେ ଆମକୁ ବହୁତ ଖୁସି ଲାଗୁଛି ଯେ ଓଡ଼ିଶା ସରକାର ଗୋଟେ ନୂଆ ରୂପ, ଇତିହାସ ତାର ମାନେ ରଚିଛି। ଓଡ଼ିଶା ବିଜେଡି ସରକାରକୁ ପଛରେ ପକେଇକି ବିଜେପି ଆଗକୁ ଆଗକୁ ଯାଉଛି ଆଉ ଆଗକୁ ବି ଯିବ। କିଛି ନା କିଛି ପରିବର୍ତ୍ତନ ବି ଓଡ଼ିଶାରେ ହବ। ଆଗକୁ ନୂଆ ସରକାର ଦେଖିବେ। ଲୋକମାନଙ୍କର ଯୋଉ ଚିନ୍ତା, ଯୋଉ ଆଶା ଅଛି, ସେମାନଙ୍କର ପରିବର୍ତ୍ତନ ହେଲେ କିଛି ଉନ୍ନତି ହେବ ସେମାନଙ୍କର, ନିଶ୍ଚିତ ଭାବରେ ହବ। ତା ନରେନ୍ଦ୍ର ମୋଦିଜୀ କରିକି ଦେଖେଇବେ।
ତାର ଶ୍ରେୟ କାହାକୁ ଦେବେ?
ଶ୍ରେୟ କାହାକୁ? ନରେନ୍ଦ୍ର ମୋଦିଜୀଙ୍କୁ ସବୁ ଶ୍ରେୟ ଦିଆଯିବ। ଆଉ ଓଡ଼ିଶାର ଆମର ସଭାପତି ମନମୋହନ ସାମଲ ଭାଇଙ୍କୁ ବି ମଧ୍ୟ ଶ୍ରେୟ ଦିଆଯିବ, କାହିଁକି ନା ତାଙ୍କ ଲାଗି ସବୁ ହେଇପାରିଛି। ଯୋଉ ଆଲିଆନ୍ସ କଥା ଉଠିଥିଲା, ସେ ହିଁ ଗୋଟିଏ ଲୋକ ମନା କରିଥିଲେ, ନାହିଁ, ଆଲିଆନ୍ସ ହବ ନାହିଁ। ଲାଷ୍ଟ ମୋମେଣ୍ଟ ତକ ଆମେ ବହୁତ ଟେନସନରେ ମଧ୍ୟ ଥିଲୁ। ନିଶ୍ଚିତ ଭାବରେ ତାଙ୍କୁ ଶ୍ରେୟ ଦିଆଯିବ। ତାପରେ ଧର୍ମେନ୍ଦ୍ର ପ୍ରଧାନ ଭାଇ ବି, ତାଙ୍କୁ ବି ଶ୍ରେୟ ଦେବି।
ଆଜ୍ଞା, କଣ କହିବେ, କାହିଁକି 25 ବର୍ଷ ପରେ ଲୋକମାନେ ପରିବର୍ତ୍ତନ ଚାହିଁଲେ, କାହିଁକି ବିଜେଡିକୁ ହରାଇବା ପାଇଁ ଲୋକ ଚାହିଁଲେ?
ଦୀର୍ଘ 25 ବର୍ଷ ଧରି ଓଡ଼ିଶାର ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର, ବ୍ୟଭିଚାର ଏଭଳି ବଢ଼ି ଚାଲିଲା ନବୀନ ପଟ୍ଟନାୟକ ସରକାରରେ। ପ୍ୟାରୀ ମହାପାତ୍ର ଠାରୁ ଆରମ୍ଭ କରି ପାଣ୍ଡିଆନ, ଯିଏକି ପ୍ରଶାସନ ହାତରେ ଏ ଦୀର୍ଘ 25 ବର୍ଷ ଓଡ଼ିଶା ରହିଲା, 4.5 କୋଟି ଓଡ଼ିଆ ତ୍ରାହି ତ୍ରାହି ଡାକ ଦେଲେ। ଏହି ସମୟରେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କୁ ବିଶ୍ୱାସ ଦେଲେ, ବାର୍ତ୍ତା ଦେଲେ, ତାହାକୁ ପ୍ରତ୍ୟେକ ଓଡ଼ିଆ ଗ୍ରହଣ କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ ବହୁମତରେ ଆଜି ସରକାର ପାଇଁ ଜନତା ରାୟ ଦେଲେ।
ମୋଦି କହିଛନ୍ତି ଓଡ଼ିଶାର ଜଣେ ବ୍ୟକ୍ତି ହିଁ ପ୍ରଧାନମନ୍ତ୍ରୀ ହେବେ, କିଏ ହେବେ ଭାବୁଛନ୍ତି?
ଆମେ ନିଶ୍ଚିନ୍ତ କହିବା ଯେ ଜଣେ ଦକ୍ଷ ଓଡ଼ିଆ, ପକ୍କା ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ଭାରତୀୟ ଜନତା ପାର୍ଟିର ନେତା ହିଁ ହେଇଥିବ, ସେ ହିଁ ଭାରତୀୟ ଜନତା ପାର୍ଟିର ବିଜେପିର ମୁଖ୍ୟମନ୍ତ୍ରୀ।
ଧର୍ମେନ୍ଦ୍ର ପ୍ରଧାନ। ଆମେ ଚାହୁଁଛୁ ଓଡ଼ିଶାର ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ନିଅନ୍ତୁ, କାରଣ ତାଙ୍କର ଅଭିଜ୍ଞତା, ବିଭିନ୍ନ ରାଜ୍ୟରେ ବହୁତ ସମୟରେ ସେ ଇଲେକ୍ସନ ଜିତେଇଛନ୍ତି। ତାଙ୍କର ଅଭିଜ୍ଞତା ବହୁତ ପୁରୁଣା ଏବଂ ସେ ଜଣେ ପୁରୁଖା ନେତା ଏବଂ ସେ ଓଡ଼ିଶାର ଓଡ଼ିଆ ଜନସାଧାରଣଙ୍କର ଠିକ୍ ଜାଣନ୍ତି, କେଉଁ ଜାଗାରେ କ'ଣ ଦରକାର ତାଙ୍କୁ କିଛି ଜଣାଅଛି। ତେଣୁକରି ଧର୍ମେନ୍ଦ୍ର ପ୍ରଧାନ ହାତରେ ଯଦି ନେତୃତ୍ୱ ଯାଏ, ତାହେଲେ ଓଡ଼ିଶା ଠିକ୍ ବାଟରେ ଯିବ। ଆଉ ଆଜି ବିଜେଡ଼ି ସରକାର ଯେଉଁ ଗର୍ବ ଅହଙ୍କାର ଭାଙ୍ଗି ପଡ଼ୁଥିଲା, ଦିନେ କହୁଥିଲେ ନବୀନ ପଟ୍ଟନାୟକ ନାଁରେ କୁକୁର ଠିଆ ହେଲେ ଭୋଟ ପାଇବ, ନବୀନ ପଟ୍ଟନାୟକ ନାଁରେ ଚପଲ ଠିଆ କଲେ ଭୋଟ ପାଇବ, ସେ ଗର୍ବ ଅହଙ୍କାର ଭାଙ୍ଗି ଯାଇଛି, ଚୁରମାର ହୋଇଛି। ନିଜେ ନବୀନ ପଟ୍ଟନାୟକ ମଧ୍ୟ ହାରିବେ ଜିତିବେ ଠିକ୍ ଠିକଣା ନାହିଁ।
ଆଚ୍ଛା, ବିଜେଡିର ଏତେ ବଡ ବଡ ନେତାମାନେ ବର୍ତ୍ତମାନ ପଛରେ ପଡିଛନ୍ତି।
ନିଶ୍ଚିତ ଭାବରେ ମୁଁ କହିବାକୁ ଚାହୁଁଛି ଯେ ତାଙ୍କର 25 ବର୍ଷ ଧରି ଯେଉଁ ଗୁଣ୍ଡାରାଜ, ଯେଉଁ ରାକ୍ଷସ ପ୍ରକୃତି ରହିଥିଲା, ମା ମାଉସୀ 4.5 କୋଟି ଓଡ଼ିଆଙ୍କୁ ଭଣ୍ଡେଇକି ମଦ, ମାଂସ, ଗୁଣ୍ଡାଗିରି, ପଇସା ମାଧ୍ୟମରେ ଭୋଟ କିଣିଛନ୍ତି, ତାହା ଆଜି ଜନତା ଜନାର୍ଦ୍ଦନ ଓଡ଼ିଶାବାସୀ ଆପଣଙ୍କ ପାଖରେ ଗୋଟେ ବଡ଼ ସଫଳତା ନେଇକି ଆସିଛନ୍ତି। ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ଆଉ ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଅଛୁ ଆଉ ଓଡ଼ିଶାରେ ସରକାର କରିବ ଆଉ ଓଡ଼ିଶାରେ।
ଆଜ୍ଞା, କଣ କହିବେ ଆଜିର ଏଇ ମାହୋଲ?
ଏ ଯୋଉ ବିଜୟ, ଇଏ ହେଉଛି କଂସ ଶାସନର ବିଜୟ, କୃଷ୍ଣଙ୍କର ଆବିର୍ଭାବ। ଆପଣ ଜାଣିଥିବେ, ସାରା ରାଜ୍ୟରେ ମଦର ବନ୍ୟାରେ ପ୍ଲାବିତ, ସାଧାରଣ ଲୋକ ନ୍ୟାୟ ପାଉନାହିଁ। ଥାନାକୁ ଗଲେ ଟଙ୍କା ନଦେଲେ ନ୍ୟାୟ ତାକୁ ମିଳୁନାହିଁ। ତହସିଲ ଅଫିସକୁ ଗଲେ ଟଙ୍କା ନଦେଲେ କାମ ହେଉନାହିଁ। ସାଧାରଣ ଲୋକ ତ୍ରାହିମାମ ତ୍ରାହିମାମ ଡାକୁଛନ୍ତି। ଆଉ ଏଇ ଯୋଉ ପାପ ଭାରରେ ମା ଉତ୍କଳ ଜନନୀ ଯେତେବେଳେ ଡାକ ଦେଲା, ମତେ ରକ୍ଷା କର, ରକ୍ଷା କର, ଆମର ଯୁଗ ପୁରୁଷ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ କାନରେ କଥା ଯେତେବେଳେ ପଡ଼ିଲା, ସେ ଆବିର୍ଭୂତ ହେଲେ ଓଡ଼ିଶା ମାଟିରେ। ଆପଣମାନେ ଜାଣିଥିବେ, ଚାରି ଚାରି ଥର ଓଡ଼ିଶାର ବିଭିନ୍ନ ଜାଗାରେ ପଦାର୍ପିତ ହୋଇଛନ୍ତି ଏବଂ ଲୋକଙ୍କର ଆତ୍ମତା କଷ୍ଟ ଅନୁଭବ କରିଛନ୍ତି। ଆଜି ସେଇ ଯୋଗ ପୁରୁଷଙ୍କର, ଆଜି ଆପଣ ଯୋଉ ଚକମା ଦେଖୁଛନ୍ତି, ଯୋଗ ପୁରୁଷଙ୍କର ଯୋଗ ମାଧ୍ୟମରେ ଚକମା।
ଆଚ୍ଛା, ଆମେ ଦେଖୁଛନ୍ତି ଯେପରି ଧୀରେ ଧୀରେ ଟ୍ରେଣ୍ଡ ମଧ୍ୟ ବଢି ଚାଲିଛି ଏବଂ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଯେ ବିଜେପି ଆଗରେ ରହିଛି ଏବଂ ବିଜେଡି ପଛରେ ରହିଛି। ଆଉ ମଧ୍ୟ କର୍ମୀ କିଛି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଆମେ। ମ୍ୟାଡାମ, ଆମେ ଦେଖୁଥିଲୁ ଟିକେ ପୂର୍ବରୁ ଆପଣ ପୁରା ନାଚି ଗାଇକି ଉଡଉଛନ୍ତି ଏଠି, କଣ କହିବେ, କେତେ ଖୁସି ଲାଗୁଛି ଏଠି?
ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି, ତ ଆଜି ବହୁତ ଖୁସି ଲାଗୁଛି ଯେ ଆମେ ପାର୍ଟି ବନଉଛୁ କହିକି। I am very much happy, thank you.
ଆଚ୍ଛା, କଣ କହିବେ ମ୍ୟାଡାମ?
ଦେଖନ୍ତୁ, 25 ବର୍ଷ ଗୋଟେ ଶାସନର ଆଜି ଅନ୍ତ ଘଟିବାକୁ ଯାଉଛି। ଆମର ଦଳ ଯିଏକି ନ୍ୟାୟର ପ୍ରତିଷ୍ଠାରେ କରି ଆସିଛି ଆଜି ପର୍ଯ୍ୟନ୍ତ, ଆଜି ଓଡ଼ିଶାରେ ମଧ୍ୟ ସେଇ ଦଳର ମୋଦିଜୀଙ୍କ ସରକାର ଆଜି ହବାକୁ ଯାଉଛି। ଆମେ ବହୁତ ଖୁସି ଅଛୁ। ଆମେ ଅପେକ୍ଷାର ଆଜି ଅନ୍ତ ଘଟିବାକୁ ଯାଉଛି। ଆମେ ସରକାର ଗଢୁଛୁ, ଆମର ନ୍ୟାୟ ଆମେ ପାଉଛୁ। ଆଜି ସାଧାରଣ ଜନତା ବହୁତ
ନିହାତି ରୂପେ ଖୁସି ହିଁ ବୟାନ କରୁଛି ଯେ କେତେ ଖୁସି ଅଛନ୍ତି ଏବଂ କଣ କହିବେ ମ୍ୟାଡାମ, କେତେ ଖୁସି ଅଛନ୍ତି ଆପଣ?
ହଁ, 24 ବର୍ଷ ପରେ ଏ ଯୋଉ ଆମର ସରକାର ଆମେ ଗଢିଲୁ, ବିଜେପି ସରକାର ବା ମୋଦିଙ୍କର ସରକାର, ଏ ଖୁସିକି ତ ମୁଁ ବୋଧହୁଏ ଭାଷାରେ ବର୍ଣ୍ଣନା କରିପାରିବିନି, ଯୋଉ ପ୍ରକାର ଖୁସି ଆମେ ଏବେ ଅଛୁ। ଆଉ ଆଶା କରୁଛୁ ଯେ ମୋଦିଙ୍କର ଯୋଉ ତାଙ୍କର ସବୁ ପ୍ରୋଗ୍ରାମ ସବୁ ଯାହା ଅଛି ବା ସେ ଯାହା ଚାହିଁଛନ୍ତି, ଓଡ଼ିଶାରେ ତାର ପରିବର୍ତ୍ତନ ହେବ। ଓଡ଼ିଶାରେ ସବୁଠୁ ବେଶୀ ସହୃଦୟରେ ମୁଁ ଓଡ଼ିଶାବାସୀଙ୍କି ଧନ୍ୟବାଦ ଅର୍ପଣ କରିବି ଯେ ଓଡ଼ିଶାବାସୀଙ୍କ ପାଇଁ ଆଉ ବା ଓଡ଼ିଶାବାସୀଙ୍କର ମନର ପରିବର୍ତ୍ତନ ପାଇଁ ମାସ୍ ଏଜୁକେଟେଡ୍, ମାସ୍ ୟୁଥ୍ ବିପୁଳ ମାତ୍ରାରେ ଭୋଟ ଦେଇକିରି ବିଜେପିକୁ ଜୟଯୁକ୍ତ କରେଇଛନ୍ତି। ଆଜି ଓଡ଼ିଶାରେ ବିଜେପି ସରକାର ହେଲା। ସାରା ଓଡ଼ିଶାବାସୀଙ୍କୁ ମୁଁ ବିନମ୍ରତାର ସହିତ ସହୃଦୟରୁ ପ୍ରଣାମ କରୁଛି ଏବଂ ଧନ୍ୟବାଦ ଦେଉଛି।
ନିହାତି ରୂପେ ବର୍ତ୍ତମାନ ଯାହା ଚିତ୍ର ଆସି ପହଞ୍ଚୁଛି ଯେ ବିଜେପି 80ଟି ଆସନରେ ଆଗୁଆ ଥିବା ବେଳେ ବିଜେଡି 50ଟି ଆସନ, ଆଉ ସେଇଭଳି କଂଗ୍ରେସ ମଧ୍ୟ 15ଟି ଆସନ ଅଛି। ମ୍ୟାଡାମ, କଣ କହିବେ, 25 ବର୍ଷ ପରେ ଗୋଟେ ଐତିହାସିକ ପରିବର୍ତ୍ତନ ହବାକୁ ଯାଉଛି?
ଆଜ୍ଞା, ଏଇଟା ତ ପରିବର୍ତ୍ତନ ବହୁତ ଆଗରୁ ହବାର ଥିଲା, ଫାଇନାଲି ଏଇଟା ହଉଛି ଆଉ ଆମେ ମାନେ ବହୁତ ଖୁସି ଅଛୁ।
ଖୁସି ଲାଗୁଛି।
ଆଜ୍ଞା,
ଆଚ୍ଛା, ଗୋଟେ ନାରୀ ହିସାବରେ କଣ ଆଶା ରଖୁଛନ୍ତି?
ଡେଫିନେଟଲି ନାରୀ ଏଠି ଆଗକୁ ବଢୁଛି ମାନେ ସବୁ ମାନେ ବହୁତ ବଡ କଥା, ଆମମାନଙ୍କ ପାଇଁ ବହୁତ ଖୁସିର କଥା।
ମୁଁ ପ୍ରଧାନମନ୍ତ୍ରୀ ଆସିଲେ କହିକି ଗଲେ ଯେ ଜଣେ ଓଡିଆ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ
ଆଜ୍ଞା, ସେଟା ଆପଣ ଅପେକ୍ଷା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ହେବେ।
କାହାକୁ ଦେଖିବା ପାଇଁ ଚାହୁଁଛନ୍ତି?
ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଅତି ପରିଚୟ ଫେସ୍ ସେଇଟା। ଆପଣ ୱେଟ୍ ଆଣ୍ଡ ୱାଚ୍, ଦେଖିବେ।
ନିଶ୍ଚିତ ଭାବେ।